ଆମେ ନୂଆ ସ୍ମାର୍ଟ ବସ୍ ଷ୍ଟପେଜ୍ କରୁଛୁ, ଦେଖିବେ ବିଜୁ ପଟ୍ଟନାୟକ ଛକରେ ଦେଖିବେ ନୂଆ ବସ୍ ଷ୍ଟପେଜ୍, ବାରବାଟୀ ଷ୍ଟାଡ଼ିୟମ୍ ଦେଖିବେ ନୂଆ ଷ୍ଟପେଜ୍, ସିଡିଏରେ ଦେଖିବେ ଦୁଇଟା ତିନିଟା ନୂଆ ଷ୍ଟପେଜ୍। ଆମେ ଗୋଟେ ପରେ ଗୋଟେ ଷ୍ଟପେଜ୍କୁ ନୂଆ ରୂପରେଖ ଦେବା ପାଇଁ ଆମେ ଉଦ୍ୟମରେ ରଖିଛୁ ଏବଂ ସ୍ମାର୍ଟ ଟଏଲେଟ୍ ବି ତା ସାଙ୍ଗରେ ଆଟାଚ୍ କରୁଛୁ।
ଯଦି ଦେଖିବା ତ ଯେଉଁ ପୁରୁଣା ଗୁଡ଼ାକ ରହିଛି, ଛାତ ଝୁଲି ଲୋକ ମୁଣ୍ଡ ଉପରେ ରହୁଛି।
ହଁ ନା, ତାକୁ ଆମେ ରିନୋଭେସନ୍ କରିବୁ ସବୁ ଟୋଟାଲ୍ ନୂଆ ରୂପରେଖରେ। ସେଇଟା ଗୋଟେ ପ୍ଲାନିଂରେ 10 ବର୍ଷ ତଳେ ହେଇଥିଲା। ଆଜି ଦିନରେ ତାର ଆବଶ୍ୟକତା କେତେ ଜାଗାରେ ଅଛି, କେତେ ଜାଗାରେ ନାହିଁ, ତାକୁ ସବୁ ବିଚାର କରିକି ଆମେ ସ୍ମାର୍ଟ ବସ୍ ଷ୍ଟପେଜ୍ କରୁଛୁ। କରି ଆସିଲୁଣି ମଧ୍ୟ 5ଟା କମ୍ପ୍ଲିଟ୍ କରିସାରିଲୁଣି।
ଯେଉଁଗୁଡ଼ା ଭାଙ୍ଗି ଯାଇଛି, ଆମେ କେତେ ଦିନ ଆଶା ରଖିବା?
ଆମେ ଆଶା କରିବା ତାକୁ ଆମେ ଦେଖୁ ଗୋଟିଏ ପର୍ଯ୍ୟାୟକ୍ରମେ କରୁଛୁ। ଆମେ 5ଟା ସ୍ମାର୍ଟ ବସ୍ ଷ୍ଟାଣ୍ଡ କଲୁ, ତାର ସବୁ କାମ କମ୍ପ୍ଲିଟ୍ କରି ତାକୁ ଇନାଗୁରେସନ୍ କରି କାମ ସରିଲାଣି। ସେମାନେ ସବୁ କାମରେ ଲାଗୁଛି। 5ଟା ସ୍ମାର୍ଟ ବସ୍ ଷ୍ଟପେଜ୍, ଯେଉଁଥିରେ ପାଖାପାଖି 70 ଲକ୍ଷ କୋଟି ଟଙ୍କା ଲେଖା ଖର୍ଚ୍ଚ ହେଇଛି। ଆଉ ସ୍ମାର୍ଟ ଟଏଲେଟ୍ ବି ତା ପାଖାପାଖି ରଖିଛୁ। ଆଉ ନୂଆ ବସ୍ ଷ୍ଟପେଜ୍କୁ ଟେକଅପ୍ କରି ଗୋଟିଏ ପରେ ଗୋଟିଏ ଫେଜ୍ରେ ଆର୍ଥିକ ସ୍ଥିତି ଦେଖି ଗୋଟିଏ ପରେ ଗୋଟିଏ ଷ୍ଟେଜ୍ରେ ଟେକଅପ୍ କରିବୁ। ଆମେ ନୂଆ ସ୍ମାର୍ଟ ବସ୍ ଷ୍ଟପେଜ୍ କରୁଛୁ, ଦେଖିବେ ବିଜୁ ପଟ୍ଟନାୟକ ଛକରେ ଦେଖିବେ ନୂଆ ବସ୍ ଷ୍ଟପେଜ୍, ବାରବାଟୀ ଷ୍ଟାଡ଼ିୟମ୍ ଦେଖିବେ ନୂଆ ଷ୍ଟପେଜ୍, ସିଡିଏରେ ଦେଖିବେ ଦୁଇଟା ତିନିଟା ନୂଆ ଷ୍ଟପେଜ୍। ଆମେ ଗୋଟେ ପରେ ଗୋଟେ ଷ୍ଟପେଜ୍କୁ ନୂଆ ରୂପରେଖ ଦେବା ପାଇଁ ଆମେ ଉଦ୍ୟମରେ ରଖିଛୁ ଏବଂ ସ୍ମାର୍ଟ ଟଏଲେଟ୍ ବି ତା ସାଙ୍ଗରେ ଆଟାଚ୍ କରୁଛୁ।
ଯଦି ଦେଖିବା ତ ଯେଉଁ ପୁରୁଣା ଗୁଡ଼ାକ ରହିଛି, ଛାତ ଝୁଲି ଲୋକ ମୁଣ୍ଡ ଉପରେ ରହୁଛି।
ହଁ ନା, ତାକୁ ଆମେ ରିନୋଭେସନ୍ କରିବୁ ସବୁ ଟୋଟାଲ୍ ନୂଆ ରୂପରେଖରେ। ସେଇଟା ଗୋଟେ ପ୍ଲାନିଂରେ 10 ବର୍ଷ ତଳେ ହେଇଥିଲା। ଆଜି ଦିନରେ ତାର ଆବଶ୍ୟକତା କେତେ ଜାଗାରେ ଅଛି, କେତେ ଜାଗାରେ ନାହିଁ, ତାକୁ ସବୁ ବିଚାର କରିକି ଆମେ ସ୍ମାର୍ଟ ବସ୍ ଷ୍ଟପେଜ୍ କରୁଛୁ। କରି ଆସିଲୁଣି ମଧ୍ୟ 5ଟା କମ୍ପ୍ଲିଟ୍ କରିସାରିଲୁଣି।
ଯେଉଁଗୁଡ଼ା ଭାଙ୍ଗି ଯାଇଛି, ଆମେ କେତେ ଦିନ ଆଶା ରଖିବା?
ଆମେ ଆଶା କରିବା ତାକୁ ଆମେ ଦେଖୁ ଗୋଟିଏ ପର୍ଯ୍ୟାୟକ୍ରମେ କରୁଛୁ। ଆମେ 5ଟା ସ୍ମାର୍ଟ ବସ୍ ଷ୍ଟାଣ୍ଡ କଲୁ, ତାର ସବୁ କାମ କମ୍ପ୍ଲିଟ୍ କରି ତାକୁ ଇନାଗୁରେସନ୍ କରି କାମ ସରିଲାଣି। ସେମାନେ ସବୁ କାମରେ ଲାଗୁଛି। 5ଟା ସ୍ମାର୍ଟ ବସ୍ ଷ୍ଟପେଜ୍, ଯେଉଁଥିରେ ପାଖାପାଖି 70 ଲକ୍ଷ କୋଟି ଟଙ୍କା ଲେଖା ଖର୍ଚ୍ଚ ହେଇଛି। ଆଉ ସ୍ମାର୍ଟ ଟଏଲେଟ୍ ବି ତା ପାଖାପାଖି ରଖିଛୁ। ଆଉ ନୂଆ ବସ୍ ଷ୍ଟପେଜ୍କୁ ଟେକଅପ୍ କରି ଗୋଟିଏ ପରେ ଗୋଟିଏ ଫେଜ୍ରେ ଆର୍ଥିକ ସ୍ଥିତି ଦେଖି ଗୋଟିଏ ପରେ ଗୋଟିଏ ଷ୍ଟେଜ୍ରେ ଟେକଅପ୍ କରିବୁ।